ଚାଲିଛି ମଣିଷ ତିଆରି କାରଖାନା। କାନ୍ଥ ଭାଙ୍ଗି ଆଁ କରିଛି। କେତେବେଳେ ଯେ ଛାତରୁ ସିମେଣ୍ଟ ଖସିବ ତାହା କେହି କହିପାରିବେ ନାହିଁ। ଏପରି ଭାବେ ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଗ୍ରାମ ପଞ୍ଚାୟତର କାର୍ମଦା ନୀଳାପୋଷି ଅଙ୍ଗନୱାଡି କେନ୍ଦ୍ର 2ରୁ ଆସିଛି ଏଭଳି କିଛି ଦୃଶ୍ୟ। ଭଙ୍ଗା ଘରେ ଗଢ଼ା ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଯେମିତି ମୁଣ୍ଡ ଉପରେ ବିପଦର କଳାବାଦଲ ହୋଇଛି ଅଙ୍ଗନବାଡି ଗୃହ।
ଅଙ୍ଗନବାଡ଼ିର ଘରଟା ଭାଙ୍ଗି ଯାଇଛି। ପିଲାମାନେ ଭଲସେ ପାଠ କେତେବେଳେ ଭୁଶୁଡ଼ି ପଡ଼ିବ, କ'ଣ ସୁବିଧା ହେଇନି। ଅଙ୍ଗନବାଡ଼ିକି ଆମର ଆଉ ଗୋଟେ ନୂଆ ଦରକାର ଛୁଆ ପାଠ ପଢ଼ିବା ନାଗି, ଯେମିତି ସୁବିଧା ହେବ ଛୁଆଙ୍କୁ ପାଠ ପଢ଼ିବା ନାଗି। ଆଉ
କାନ୍ଥ ଭାଙ୍ଗି ଏପଟରୁ ସେପଟ ଦେଖାଯାଉଛି ତ ଛାତରୁ ସିମେଣ୍ଟ ଛିଡ଼ି ରଡ୍ ଦେଖାଗଲାଣି। ଏ ଦୃଶ୍ୟ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି ଯେ ଏମିତି ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଛି। ଦିନେ କି ଦୁଇ ଦିନ ନୁହଁ, ପ୍ରତିଦିନ ସେହି ଭଙ୍ଗା ଘରେ ପାଠ ପଢୁଛନ୍ତି। ଆଜିକୁ ପ୍ରାୟ 6 ବର୍ଷ ହେବ ନୂତନ ଗୃହ ଲାଗି ସରକାରଙ୍କ ତରଫରୁ ଆସୁଥିଲା ଅର୍ଥ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅଧା ପନ୍ତରିଆ କାର୍ଯ୍ୟରେ ହିଁ ରହିଗଲା, ଆଉ ଆଜି ପର୍ଯ୍ୟନ୍ତ ଛାତ ପଡ଼ିପାରିଲା ନାହିଁ। ଆଉ ଏବେ ଏହି କୋମଳମତି ଶିଶୁମାନେ ଅସୁରକ୍ଷିତ ପରିବେଶ ଅବସ୍ଥାରେ କେମିତି ଶିକ୍ଷା ଲାଭ କରିବେ, ତାହାକୁ ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ମୋ ଛୁଆ ଏଠି ଅଙ୍ଗନବାଡ଼ିରେ ପାଠ ପଢ଼ୁଛି, ଆଉ ଘରର ଏମିତି ଅବସ୍ଥା ଯାହାକି ଛୁଆ ଛାଡ଼ିବା ପାଇଁ ଆମକୁ ଡର ଲାଗୁଛି। ଯେହେତୁ ଦିଦି କହୁଛନ୍ତି ଛୁଆକୁ ଛାଡ଼, ଆମେ ଛାଡ଼ୁଛୁ ଯେ ଏ ଆମର ଅଭିଯୋଗ ଯେ ନୂଆ ଘରଟା ଯେଉଁ ହେଇଛି ସେଟା କାହିଁକି ଏପର୍ଯ୍ୟନ୍ତ ହେଇପାରୁନି? ଆମର ସରକାର ନୂଆ ଘରର ବ୍ୟବସ୍ଥା କରିଦେବେ, ତାହେଲେ ଆମ ଛୁଆ କୌଣସି ଅସୁବିଧା ହେବେ ନାହିଁ, ଆଉ ପାଠ ପଢ଼ିବାରେ ସୁବିଧା ହେବ ଏବଂ ବିପଦମୁକ୍ତ ବି ହେବେ।
ତେବେ ଏନେଇ ସିଡିପିଓ କହିଛନ୍ତି, ବିଓଙ୍କ ସହିତ କଥା ହୋଇ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ ସ୍କୁଲ ପରିସରରେ ଅସ୍ଥାୟୀ ଭାବେ ପାଠ ପଢ଼ାଯିବ। ଏ ବିଷୟରେ ବିଡିଓଙ୍କୁ ପଚରାଯିବାରୁ ବିଡିଓ ନୂତନ ଅଙ୍ଗନବାଡି ଗୃହ କାର୍ଯ୍ୟ ବନ୍ଦ ଥିବା ସଂକ୍ରାନ୍ତରେ ଯଥାସମ୍ଭବ ତଦନ୍ତ କରାଯିବ ବୋଲି କହିଛନ୍ତି।
2015 ମସିହାରେ ଘର ଆମ ପାଇଁ ଆସିଥିଲା। ଗାଁରେ ଘର ତ ଆସିଥିଲା। ସେ 2016 ମସିହାରେ ନୀଳାପଶି ସ୍କୁଲ ଭିତରକୁ ଘରଟି ସାଙ୍କସନ୍ ହେଇଥିଲା। ଏ ଘର ଭିତରେ ସାଙ୍କସନ୍ ହେଇଥିଲା। ସେ 2016 ମସିହା ଠାରୁ ଏ ଘରଟି ଛାତ ପତନ ପର୍ଯ୍ୟନ୍ତ ପଡ଼ିଛି, ଛାତ ଆଉ ପଡ଼ିପାରିନି। ମୁଁ ବାରମ୍ବାର ଜଣେଇଛି, ହେଲେ ଆମ ଅଫିସକୁ ଜଣେଇଛି, ହେଲେ ଏ ଘରଟି କିଛି ଆଉ ହେଇପାରୁନି। ଆମ ଏରିଆରେ, ମୋ ସର୍ଭେ ଏରିଆରେ କୌଣସି ସରକାର ପ୍ରାପ୍ତ ଘର ନାହିଁ, ଅନୁଦାନ ପ୍ରାପ୍ତ ଘର ନାହିଁ। ତେଣୁ ମୁଁ ସେଇ ଭଙ୍ଗା ଘରେ ମୁଁ 2015 ମସିହା ଠାରୁ ପିଲାମାନଙ୍କୁ ପଢ଼ାଉଛି।
ତେବେ ଏବେ ଦେଖିବାକୁ ବାକି ରହିଲା ଏହି କୋମଳମତି ଶିଶୁଙ୍କ ଦୁଃଖ କେବେ ପ୍ରଶାସନ ବୁଝୁଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।